ମୁଁ ବହୁତ ଖୁସି ତ ଅନୁଭୂତ କରୁଛି, କିନ୍ତୁ ଆମ ଗାଁର ଯେହେତୁ ଗୋଟେ ଗର୍ବ ସାଜିଛି, ତ ତା ପାଇଁ ବହୁତ ସେମାନେ ମୋଠୁ ଯାହା ଆଶା କରୁଛନ୍ତି ମୁଁ ତାକୁ ପୂର୍ଣ୍ଣ କରିବା ପାଇଁ ଚାହିଁବି। ଆମ ଅଞ୍ଚଳରେ ଯାହା ବି ସୁବିଧା ଅସୁବିଧା ଅଛି, ମୋ ପ୍ରଚେଷ୍ଟାରୁ ଯେତେ ହେଉଛି, ଆଉ ନହେଲେ ବି ମୁଁ ପୁରା 100% ମୋର ଦେବି। ଆଉ ଯାହା ବି ସରକାରଙ୍କ ସୁବିଧା ଅସୁବିଧା, ଯାହା ସେ ସୁବିଧା ଯାହା ସବୁ ପହଞ୍ଚି ପାରୁନି ଏମାନଙ୍କ ପର୍ଯ୍ୟନ୍ତ, ରୁଟ୍ ଲେଭେଲ୍ ପର୍ଯ୍ୟନ୍ତ, ମୁଁ ତାକୁ ସେମାନଙ୍କ ପର୍ଯ୍ୟନ୍ତ ସ୍କିମ୍ ପଲିସି ସବୁ ପହଞ୍ଚିବା ପାଇଁ ଚେଷ୍ଟା କରିବି। ୱିଦାଉଟ୍ ଏନି କରପ୍ସନ୍, ଟ୍ରାନ୍ସପରେନ୍ସି ଆଣିବି ମୁଁ ଏଇ ସୁବିଧାରେ। ଓଏଏସ୍ ପରୀକ୍ଷା ତ ସମସ୍ତେ କହନ୍ତି ବହୁତ କଷ୍ଟ, କିନ୍ତୁ ମୁଁ କହିବି ଏଇଟା କଷ୍ଟ ନୁହେଁ। ମୋ ଭଳି ଆହୁରି ଏମିତି ଝିଅ ପୁଅ ବାହାରନ୍ତୁ ଆମ ଅଞ୍ଚଳରୁ, ଆଉ ଆମ ଅଞ୍ଚଳକୁ ଏମିତି ଗୌରବ ଗର୍ବ ସାଜନ୍ତୁ।
ଆଜି ମୋ ଝିଅ ଓଏଏସ୍ ପାଇଲା, ବହୁତ ଖୁସି, ବହୁତ ଗର୍ବିତ। ଆମ ଅଞ୍ଚଳ ବି ବହୁତ ଗର୍ବ ଅନୁଭବ କରୁଛନ୍, ଯେହେତୁ କି ପ୍ରଥମ କରି ଆମ ସିନାପାଲି ବ୍ଲକରେ ମହିଳା ଲେଡ଼ିଜ୍ ପାଇବା ସତ୍ତ୍ୱେ ବହୁତ ଲୋକ ବହୁତ ଉତ୍ସାହ ଉଦ୍ଦୀପନା ମନେ କରୁଛନ୍। ଆଉ ଆମର ଗାଁର ଲୋକ ବି ବହୁତ ଲୋକ ଖୁସି ଗର୍ବ ଅନୁଭବ କରୁଛନ୍, ଯେହେତୁ କି ଗାଁରେ ଗୋଟେ ଓଏଏସ୍ ଝିଅ ପାଇଲା, ଆମର ଏରିଆ ବି ଗୋଟେ ଉଜ୍ଜଳ ଆଲୋକିତ ହେବ ବୋଲିକରି ଆଶା କରୁଛୁ।
ଆଜି ଯେହେତୁ ନୂଆପଡ଼ା ଜିଲ୍ଲା ସିନାପାଲି ବ୍ଲକ ଅନ୍ତର୍ଗତ କାନ୍ଦୁଲକୋନା ଗାଁର ଆମ ଆଦିବାସୀ ସମାଜର ଜଣେ ଝିଅ ଓଏଏସ୍ ପରୀକ୍ଷା ଦେଇକରି ଉତ୍ତୀର୍ଣ୍ଣ ଯେନ୍ ହେଇଛନ୍, ପ୍ରଥମ ସିନାପାଲି ବ୍ଲକରେ ଆଦିବାସୀ ଝିଅ ଓଏଏସରେ ଉତୀର୍ଣ୍ଣ ହେବାର ଖୁସିରେ ଗୌରବରେ ଆଜି ସିନାପାଲି ଆଦିବାସୀ କଲ୍ୟାଣ ସଂଘ ସେ ପୁରା ସାରା ନୂଆପଡ଼ା ଜିଲ୍ଲା ଆଦିବାସୀ କଲ୍ୟାଣ ସଂଘର ସମସ୍ତ ପଦାଧିକାରୀ ଉପସ୍ଥିତ ଥିଲୁ। ଆଉ ସେ ଝିଅ ସୌଦାମିନୀ ମାଝୀଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ଦେଲୁ। ଆର୍ ଇ ସ୍ୱାଗତ ସମ୍ବର୍ଦ୍ଧନା ଦେବା ଉଦ୍ଦେଶ୍ୟ ଏଇଟା ଅଛି ଯେ ଗୋଟେ ଉପାନ୍ତ ଅଞ୍ଚଳ, ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ ଭିତରୁ ଯଦି ଗୋଟେ ଝିଅ ଓଏଏସ୍ ପାଇପାରୁଛେ, ତ ଆମେ ସମଗ୍ର ଆଦିବାସୀ ସମାଜ ପାଇଁ ଏଇଟା ଗୋଟେ ଜୋସ୍ର ମେସେଜ୍ ଯିବା, ଖୁସିର ମେସେଜ୍ ଯିବା, ଆଗାମୀ ପିଢ଼ି ଛାତ୍ରଛାତ୍ରୀ ପାଇଁ ଗୋଟେ ଉତ୍ସାହ ବଢ଼ବା, ଇ ଉଦ୍ଦେଶ୍ୟ ନେଇକରି ଆମେ ଆଜି ସ୍ୱାଗତ ସମ୍ବର୍ଦ୍ଧନା ସଭା ରଖିଥିଲୁ।